କମୁଛି ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ସଂଖ୍ୟା। 5G ସେବା ପାଇଁ ନେଟୱାର୍କ ବଦଳାଉଛନ୍ତି ଗ୍ରାହକ। 1.83 ନିୟୁତ ଗ୍ରାହକ ହରାଇଛି ଭୋଡାଫୋନ୍। ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ 5G ସେବା ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ସହରରେ ଧୀରେ ଧୀରେ 5G ସେବା ପ୍ରଦାନ କରୁଛନ୍ତି ଏହି ଦୁଇ କମ୍ପାନୀ। ସ୍ପିଡ୍ ଇଣ୍ଟରନେଟ୍ର ମଜା ନେବାକୁ ଅନେକ ଏବେ ନେଟୱାର୍କ ବଦଳାଉଛନ୍ତି, କାରଣ ଏବେ କିଛି ସେଭଳି 5G pack ବଜାରକୁ ଆସିନାହିଁ। ତେଣୁ 4G ପ୍ୟାକ୍ରେ 5Gର ମଜା ନେଉଛନ୍ତି ଗ୍ରାହକ। କିନ୍ତୁ ଭୋଡାଫୋନ୍ 5G ସେବା ଆରମ୍ଭ କରିନାହିଁ। ତେଣୁ ଗ୍ରାହକମାନେ ଏବେ ଭୋଡାଫୋନ୍ ପ୍ରତି ବିମୁଖ ହେଉଥିବା ସୂଚନା ରହିଛି। ଗୋଟିଏ ପଟେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ କ୍ରମାଗତ ଭାବରେ 5Gକୁ ଆଧାର କରି ଗ୍ରାହକଙ୍କ ସଂଖ୍ୟା ବଢ଼ାଇ ଚାଲିଛନ୍ତି। ଅନ୍ୟପଟେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ଭୋଡା ଆଇଡିଆର ଗ୍ରାହକମାନେ ମଧ୍ୟ ଅନ୍ୟ ନେଟୱାର୍କକୁ ପୋର୍ଟାବୁଲ କରିବା ଆରମ୍ଭ କରିଦେଇଛନ୍ତି। ନଭେମ୍ବର ମାସରେ ରିପୋର୍ଟ କହୁଛି, ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ୍ ମାସରେ 2.5 ମିଲିୟନ ଗ୍ରାହକ ଯୋଡ଼ି ଯାଇଥିବା ବେଳେ ଭୋଡାଫୋନ୍ ଆଇଡିଆ 1.83 ନିୟୁତ ଗ୍ରାହକଙ୍କୁ ହରାଇଛି। ବିଭିନ୍ନ କାରଣରୁ ଭୋଡାଫୋନ୍ ଆଇଡିଆ ଆର୍ଥିକ ସମସ୍ୟାର ସାମ୍ନା କରୁଛି। କମ୍ପାନୀ ଟାୱାର କମ୍ପାନୀକୁ ଦେୟ ସଫା କରିବାରେ ସକ୍ଷମ ହୋଇନାହିଁ। ଏହା ସହିତ ସରକାର ଲାଇସେନ୍ସ ଫି ମାତ୍ର 10% ମଧ୍ୟ ଦେବାକୁ ସକ୍ଷମ ହୋଇଛନ୍ତି। ଏହି ସମୟରେ ଏହି କମ୍ପାନୀ ମଧ୍ୟ ଗ୍ରାହକଙ୍କୁ ଅଟକାଇବାରେ ବିଫଳ ହୋଇଛି। ନଭେମ୍ବର ମାସରେ 18.27 ଲକ୍ଷ ଗ୍ରାହକ ନେଟୱାର୍କ ଛାଡ଼ିଛନ୍ତି। ଏହାପରେ କମ୍ପାନୀର ମୋଟ ଗ୍ରାହକ 24.37 କୋଟିକୁ ଖସିଛି। ସେପଟେ ରିଲାଏନ୍ସ ଜିଓ ନଭେମ୍ବରରେ 14.26 ଲକ୍ଷ ଗ୍ରାହକ ଯୋଡ଼ି ବଜାରରେ 1 ନମ୍ବର ମୋବାଇଲ କମ୍ପାନୀ ଭାବେ ସ୍ଥାନ ବଜାୟ ରଖିଛି। ସେହିପରି ଏୟାରଟେଲ୍ 10.56 ଲକ୍ଷ ଗ୍ରାହକ ଯୋଡ଼ି ଦ୍ୱିତୀୟ ସର୍ବବୃହତ୍ କମ୍ପାନୀ ଭାବେ ରହିଛି। ନଭେମ୍ବର 2022 ଶେଷରେ ଜିଓର ମୋବାଇଲ ଗ୍ରାହକ ସଂଖ୍ୟା 42.28 କୋଟି ଥିଲା। ଗତ ମାସରେ ଏହି ସଂଖ୍ୟା 42.13 କୋଟି ଥିଲା। ନଭେମ୍ବରରେ ଭାରତ ଏୟାରଟେଲର ଗ୍ରାହକ 36.60 କୋଟିକୁ ବୃଦ୍ଧି ପାଇଛନ୍ତି। Bureau report, Rising Odisha.